ନମସ୍କାର, ଜୟ ଶ୍ରୀରାମ। ଆପଣଙ୍କ କଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଜଣେ ରାଜମିସ୍ତ୍ରୀଙ୍କର ଜୀବନର କିଛି ଅନୁଭୂତି, କିଛି କାହାଣୀ। ଆମ ଗହଣରେ ଆଜି ଅଛନ୍ତି ଦୁଇ ଜଣ ରାଜମିସ୍ତ୍ରୀ, ଶ୍ରୀଯୁକ୍ତ ନୃସିଂହ ବିଶ୍ୱାଳ ଆଉ ଜଣେ ରବୀନ୍ଦ୍ର କୁମାର ଦାସ। ଆଜି ଆମେ କଥା ହେବା ଆଉ ଜାଣିବା ଜଣେ ରାଜମିସ୍ତ୍ରୀର ପରଦା ପଛର କାହାଣୀ, କେମିତି ଜଣେ ସାଧାରଣ ଲୋକରୁ ରାଜମିସ୍ତ୍ରୀ ଜୀବନକୁ ଆସିଲେ ଏବଂ ଏଇ ଯେଉଁ ଜୀବନ କେତେ ସୁଖମୟ, କେତେ କଷ୍ଟମୟ, ଏ ବିଷୟରେ ଟିକେ ଆଲୋଚନା କରିବା, ଜାଣିବା ତାଙ୍କଠାରୁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ କେତେ ଦିନ ହେବ ଏଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି?
ଜୀବନୀ କାଳ ଭିତରେ ଆମର ତ 60 ବର୍ଷ ହେଲା, 56ରୁ ଆସି 58 ବର୍ଷ ହେଲା। 58 ବର୍ଷ ଭିତରେ ଆମେ 22 ବର୍ଷରେ ଲାଇନରେ ପାଦ ଦେଇଛୁ।
କେତେ ଖୁସି ଲାଗେ ଏଇ କାମ? ମାନେ ପରିସ୍ଥିତିରେ ପଡ଼ି ଆସିଛନ୍ତି ନା ଏଇ କାମ କରିବା ପାଇଁ ଖୁସି ଲାଗେ ବୋଲି ରାଜମିସ୍ତ୍ରୀ କାମକୁ ଆପଣେଇ ନେଇଛନ୍ତି?
ମଣିଷ ସମାଜରେ ବଞ୍ଚିବାକୁ ଗଲେ କିଛି ନା କିଛି ଗୋଟେ ପନ୍ଥା ଆଦରିବାକୁ ପଡ଼େ। ଘର ଅନ୍ୟମାନେ ଘର କରିବା, ଅନ୍ୟ ରାଜମିସ୍ତ୍ରୀମାନେ ଯେତେବେଳେ ଘର କରନ୍ତି, ସେତେବେଳେ ମନରେ ଗୋଟେ ଉତ୍ସାହ ଥାଏ, ସେ କେମିତି ଇଟା ଖଣ୍ଡେ ଯୋଡ଼ି ଦେଉଛନ୍ତି, ଏଡ଼େ ବଡ଼ ବିଲ୍ଡିଂରେ କେମିତି ଠିଆ କଲେ, 10 ଖଣ୍ଡ ଇଟାକୁ ଯୋଡ଼ି ସେମାନେ କେମିତି କେଡ଼େ କେଡ଼େ ବିଲ୍ଡିଂ ତିଆରି କରିଦେଉଛନ୍ତି, ଆମେ କ'ଣ ପାରିବାନି? ହଁ, ନିଶ୍ଚିନ୍ତ ଆମେ ଗୋଟେ ପାରିବା ବୋଲି ଏଇ ମନୋବୃତ୍ତି ନେଇ ଆମେ ଏଥିରେ ମନ ବଳେଇଲୁ। ପ୍ରଥମେ ଘରେ ଖଣ୍ଡେ ଇଟା ଯୋଡ଼ିଲୁ, ଚିନ୍ତା କଲୁ, ଆରେ ଏଇଟା ଯଦି ଆମେ ଆମ
ଆଜି ଯେତେବେଳେ ଆପଣ ଜଣେ ମାନେ ସମ୍ପୂର୍ଣ୍ଣ ଭାବରେ ପୁରା ମାନେ ଏକ ନମ୍ବର ମିସ୍ତ୍ରୀ ଭାବରେ ଜଣାଶୁଣା ଅଞ୍ଚଳରେ, ଯେତେବେଳେ ଜଣେ ମାନେ ଦକ୍ଷ ରାଜମିସ୍ତ୍ରୀ ଭାବରେ ସମାଜ ଆପଣଙ୍କୁ ଜାଣିଛି, ଜନସାଧାରଣ ଜାଣିଛନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। କାରଣ ସମ୍ମାନ ସେତେବେଳେ ହିଁ ମିଳେ ଯେତେବେଳେ କାମର ସାଟିସ୍ଫ୍ୟାକ୍ସନ୍ ମିଳେ, ସେତେବେଳେ ନିଜକୁ ସମ୍ମାନ ମିଳେ। ଆଉ ଯେତେବେଳେ ସମ୍ମାନ ଜଣେ ମଣିଷ ପାଏ, ଆଦର ସମ୍ମାନ, ସେତେବେଳେ ତାକୁ ହିଁ ଖୁସି ଲାଗେ ଯେ ନିଜେ ସେ କାମ ପାଇଁ ଗର୍ବ କରେ। କାହିଁକି ନା ଖରାରେ ତରାରେ ଅନ୍ୟ ଲୋକର ଘର ତିଆରି କରିବା ଯେଉଁ ଖୁସିଟା, ଯେଉଁ ଦୁଃଖଟା, ସେଇଟା ଏଇ ଜଣେ ଲୋକ ସମ୍ମାନ ଦେଲେ ସେତିକିବେଳେ ହିଁ ଆମକୁ ଭଲ ଲାଗେ।
ଥିଲେ ଯେ ସମ୍ମାନର କଥା, ଜଣେ ରାଜମିସ୍ତ୍ରୀକୁ ଯଦି ସମ୍ମାନ ମିଳେ ସେ ଖୁସି ହୁଏ ତା କାମକୁ ନେଇକରି। ଯେତେବେଳେ ସେ ଗୋଟେ ସୁନ୍ଦର କାମ କରିଛି ବୋଲି ପ୍ରଶଂସିତ ହୁଏ, ସେତେବେଳେ ମନ ଭିତରେ ଅନେକ ଖୁସି ଆସେ କି ନାଇଁ, ମୁଁ କରିଥିବା କାମ ଆଜି ଲୋକ ତାକୁ ଗ୍ରହଣ କରୁଛନ୍ତି ଆଉ ସେ ଗୋଟେ ସୁନ୍ଦର ଭାବରେ ସଫଳ ହେଇଛି। ଆମେ ଏବେ ଶ୍ରୀଯୁକ୍ତ ଦାସଙ୍କ ପାଇଁ ପ୍ରଶ୍ନ ରଖିବା ବା ଶ୍ରୀଯୁକ୍ତ ଦାସଙ୍କ ଠାରୁ ବୁଝିବାକୁ ଚାହିଁବା ଯେ ସମ୍ମାନ ପ୍ରକୃତରେ କେତେ ଜଣେ ରାଜମିସ୍ତ୍ରୀ ପରିଶ୍ରମ କରି ଝାଳ ବୁହାଇ ଗୋଟେ ସୁନ୍ଦର ବିଲ୍ଡିଂ ତିଆରି କରେ, ଆଉ ଯେତେବେଳେ ସେ ବିଲ୍ଡିଂଟି ସୁନ୍ଦର ଭାବରେ ତିଆରି ସରେ, ତା'ର ନିର୍ମାଣ ସରେ, ଘର ପ୍ରତିଷ୍ଠା ସରେ, ଯେଉଁ ମାଲିକ ମିସ୍ତ୍ରୀକୁ ଦିନକୁ 5 ଥର ଫୋନ୍ କରନ୍ତି, କେବେ କାମ ଆରମ୍ଭ ହେବ, କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ମିସ୍ତ୍ରୀଙ୍କର ଭଲ ମନ୍ଦ ବୁଝନ୍ତି, ଯେତେବେଳେ ଘରଟି ନିର୍ମାଣ ସରେ ସେତେବେଳେ ଜଣେ ଘରର ମାଲିକ କେତେ ମନେ ରଖନ୍ତି, କେତେ ତାଙ୍କୁ ତାଙ୍କ କଥା ଚିନ୍ତା କରନ୍ତି, କେତେ ବୁଝନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ଆପଣଙ୍କ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସୁମନ ବାବୁ, ତୁମେ ଯେଉଁ ପଚାରିଲ ଆମକୁ ମାଲିକମାନେ କେତେ ମନେ ରଖନ୍ତି, ଏଇଠି ଗୋଟେ କଥା ମୁଁ ତୁମକୁ କହୁଛି ଯେ କି ଆମେ ଖାଲି ଯେତିକି ପାଠ ପଢ଼ିଛୁ, ଯେତିକି ପାଠ ପଢ଼ିଥିଲୁ, ଆମେ ଖାଲି ଆୟତ କ୍ଷେତ୍ରର କର୍ଣ୍ଣ ବାହାର କରିବାଟା ଶିଖିଗଲେ ଆମ ଘର ପାଇଁ ଯଥେଷ୍ଟ। ଆଉ ଗୋଲେଇ ପିଲର ବା ଗୋଲେଇ ପାଣି ଟାଙ୍କି, ତାର ଯେଉଁ 2 ପାଇ ଆର୍ ସ୍କୋୟାର, ତାର ଯେଉଁ ଏକକ, ଏତିକି ଆମ ପାଇଁ, ଆମେ ଏତିକି ଶିଖିଗଲେ ଆମେ ଘର କାମ କରିଦେବୁ। ତାପରକୁ ରଡ଼୍ ବାଇଣ୍ଡିଂ କଥା, L by 5, ଆମର ସୀମିତ ମଧ୍ୟରେ ଏ କାମ ଚାଲିଛି, ସୀମିତ ପାଠ ମଧ୍ୟରେ। ଆଉ ଯେଉଁ କଥା କହୁଥିଲେ ଯେ କେତେ ମନେ ରଖନ୍ତି ମାଲିକ, ମୁଁ ଏଇଠି କହିବି, ମୋର ଗୋଟେ ମନକୁ ପ୍ରଶ୍ନ ଆସୁଛି, ଯେତେବେଳେ ଜଣେ ଗୋଟେ ରୋଗୀ ମେଡ଼ିକାଲ ଯାଏ ଟ୍ରିଟମେଣ୍ଟ ହେବା ପାଇଁ, ତାକୁ ନିଶ୍ଚିତ ଗୋଟେ ଡକ୍ଟର ଟ୍ରିଟମେଣ୍ଟ କରୁଥିବ। କିନ୍ତୁ ଭଲ ହେଇ ଆସିବା ପରେ ତାକୁ ସେ ଡକ୍ଟରକୁ କେତେ ମନେ ରଖନ୍ତି? ଡକ୍ଟର ତ ଆମଠାରୁ ବହୁତ ଉର୍ଦ୍ଧ୍ୱରେ। ତ ସେମାନଙ୍କୁ ଯେତେବେଳେ ରୋଗୀ ମନେ, ପେସେଣ୍ଟ ଡକ୍ଟରମାନଙ୍କୁ ମନେ ରଖିପାରୁନାହାନ୍ତି, ଆମକୁ ଜଣେ ମାଲିକ ପଇସା ଆମର ପ୍ରାପ୍ୟ ଦେଉଛି, ସେମାନେ ବା ମନେ ରଖିବେ କାହିଁକି? ସେଥିପାଇଁ ମନ ଦୁଃଖ କରିବାର ଆବଶ୍ୟକତା କ'ଣ ଅଛି? ତା ଛଡ଼ା ଆମକୁ କିଏ ପ୍ରଶଂସା କରିବା ଦରକାର ନାହିଁ। ଆମେ କାହାର ପ୍ରଶଂସା ଚାହୁଁନା। ଆମେ ଚାହୁଁ ଆମ ଗୋଟେ ଆମକୁ କିଏ ପ୍ରଶଂସା କଲେ ଆମେ ଖୁସି ହେବୁ, କିନ୍ତୁ ଆମକୁ ପ୍ରଶଂସା କଲେ ଆମେ ଏତେ ଖୁସି ହେବୁନି। ଆଉ ମନେ ନ ରଖିବା ସ୍ୱାଭାବିକ, ମନେ ରଖିବା ବି କିଛି ଆବଶ୍ୟକ ନାହିଁ।
ବହୁତ ଦିନ ତମାମ କାମ କରି ଯେତିକି ପାରିଶ୍ରମିକ ମିଳେ, ସେତିକି ପାରିଶ୍ରମରେ ଗୋଟେ ପରିବାର ପୋଷଣ କରିବା କ'ଣ ସମ୍ଭବ ଜଣେ ରାଜମିସ୍ତ୍ରୀଙ୍କ କ୍ଷେତ୍ରରେ?
ଦେଖ, ଖୁସି ଗୋଟେ ଜିନିଷ, ସେଇଟା କେଉଁ ବଜାରରେ ମିଳେନି କି କେଉଁଠି ସେ ବିକ୍ରି ହୁଏନି। ସେଇଟା ନିଜ ମନ ଭିତରେ ଖୁସି ଥାଏ। ଆମେ ଚାହେଁ ଆମେ ଚାଲିଯିବା ଆଉ ଟିକେ ପଛକୁ। ଯେଉଁମାନେ ସେ ଆମଠାରୁ ଖୁବ୍ କମ୍ ପଇସା ରୋଜଗାର କରୁଛନ୍ତି, ସେମାନେ କେମିତି ଚଳୁଛନ୍ତି? ଆମଠାରୁ ଅଧିକା ପଇସା ଯିଏ ରୋଜଗାର କରୁଛନ୍ତି, ଆମେ ଆଜି ତାଙ୍କୁ ବି ପଚାରିବା, ସେମାନେ କହିବେ ଆମର ଅଭାବ ଅଛି। କିନ୍ତୁ ଖୁସିଟା ନିଜ ମନ ଭିତରେ ଥାଏ। ଯଦି ଆମେ ଏତିକିରେ ସନ୍ତୁଷ୍ଟ ନ ହେବା, ତାହେଲେ ଆମେ ଦୁଃଖ ପାଇବୁ। ଆଉ ଯଦି ଏତିକିରେ ସନ୍ତୁଷ୍ଟ ହେଇଯିବା ନା, ସେଇଟାକୁ ହିଁ ଆମେ ଖୁସି ଧରିନେବୁ।
ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆମ ପ୍ରଶ୍ନର ଉତ୍ତର ଦେଉଛନ୍ତି ଶ୍ରୀଯୁକ୍ତ ଦାସ।
ତିଆରି କରିବା।
ଜୀବନର 30 ବର୍ଷ ଏ ଅଭିଜ୍ଞତା ଭିତରେ ଏମିତି କିଛି ଅନୁଭୂତି କୁହନ୍ତୁ, ଯାହା ଆଜି ପର୍ଯ୍ୟନ୍ତ ମନକୁ ବ୍ୟତିବ୍ୟସ୍ତ କରିଛି ଆଉ ଭୁଲି ହୁଏନି।
ଯାହା ପଚାରିଲେ ତାର ଉତ୍ତର କେମିତି ଦେବି? ଦେବା ପୂର୍ବରୁ ଅନ୍ତରେ କୋହ ସୃଷ୍ଟି ହେଉଛି। ହଠାତ୍ ଦିନକର ଘଟଣା, ମେସିନ୍ ଚଲାଉଥାଏ, ସାଇଣ୍ଡର ମେସିନ୍ ଚଲାଉଥାଏ। ସାଇଣ୍ଡର କୌଣସି କାରଣବଶତଃ ଛିଟିଗଲା, ଯାହାଦ୍ୱାରା କି ଏବେ ମୋ ଅନୁଭୂତିରେ କାହାଣୀ ଦେଖାଇ ଦେଉଛି। ଏଇ ବାମ ହାତରେ ମେସିନ୍ ବାଜିଲା, କଟିଯାଏ, 75% କଟିଗଲା। 3 ମାସ ମେଡ଼ିକାଲରେ ରହିଲି, 80,000 ଟଙ୍କା ଖର୍ଚ୍ଚ କଲି। ତାପରେ ପିଲାମାନେ ଯେଉଁ ଦୁଃଖରେ ଚଳିଛନ୍ତି ସେଇ 3 ମାସଟା, ସେ କଥା କାହାକୁ କହିହେବ? ଏବେ କହିଲେ ଆଖିରୁ ଲୁହ ଧାର ଧାର ବୋହି ଆସିବ। କିନ୍ତୁ ଅନୁଭୂତିର କାହାଣୀ ପଚାରିଲେ କ'ଣ କହିବୁ? ବହୁ ଦୁଃଖ, ବହୁ ବାଧାବିଘ୍ନର ସହିତ ଆମେ କାମ କରୁଛୁ। ମାଲିକମାନେ ସେଇ ସମୟରେ ସେଇ ଗୋଟାଏ ଦିନ ଆହା ବୋଲି ପଦେ କହିବେ, ତାପରେ ସେଦିନ 500, 1000, 3000 ଯାହା ଖର୍ଚ୍ଚ କରିଦେବେ। ତାପରେ ଆମେ ମଲୁ କି ଗଲୁ, କ'ଣ କଲୁ, କ'ଣ ଖାଇଲୁ, କେମିତି ଭଲ ହେଲା, ସେ କଥା ବୁଝିବେନି। ବରଂ 2 ମାସ ପରେ କି ମାସକ ପରେ ପଚାରିବେ, କ'ଣ ନୃସିଂହ ବାବୁ, ମୋ ଘର କେଉଁଦିନ କାମ ହେବ? ଏଇ ତ ଆମ ଅନୁଭୂତି।
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ଅନୁଭୂତି ଆମର ଦୁଇ ମିସ୍ତ୍ରୀ ଭାଇଙ୍କ ଠାରୁ ଜାଣିବାକୁ ପାଇଲୁ। ଆପଣଙ୍କର ଏଇ ସଂଘର୍ଷପୂର୍ଣ୍ଣ କାହାଣୀ, ଏଇ କିଛି ନୂଆ କରିବାର ଜିଜ୍ଞାସା, କିଛି ନୂଆ କରି ଦେଖେଇବାର ପ୍ରଚେଷ୍ଟା ଆପଣଙ୍କୁ ଆଜି ସମାଜରେ ଜଣେ ଗୋଟେ ସୁନ୍ଦର ପରିଚୟ ଦେଇଛି, ଗୋଟେ ମିସ୍ତ୍ରୀର ପରିଚୟ ଦେଇଛି, ଜଣେ ରାଜମିସ୍ତ୍ରୀର ପରିଚୟ ଦେଇଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କ ନିରାମୟ ଜୀବନ କାମନା କରିବି, ଆହୁରି ଆପଣଙ୍କୁ ଶକ୍ତି ଦିଅନ୍ତୁ, ଆପଣ ଏମିତି ଅନ୍ୟ ଲୋକମାନଙ୍କର ସୁନ୍ଦର ସୁନ୍ଦର ଘର ବନେଇ ତାଙ୍କୁ ଗିଫ୍ଟ କରନ୍ତୁ ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେଉ। ଯାହା ଯେଉଁ ବିଗତ ଦିନରେ ଯେଉଁ ଦୁଃଖ ଘଟିଛି ଆପଣଙ୍କ ସହିତ, ସେମିତି ଆଉ ଦିନ ନ ଆସୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ଧନ୍ୟବାଦ, ନମସ୍କାର।